ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ସେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କର ଜୀବନରେ ଆଉ ଏକ ଦିବସ ଯୋଡ଼ିଛନ୍ତି, ଆମମାନଙ୍କୁ ନୂତନ ଦିନରେ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କୁ ପ୍ରେମ କରୁଥିବାରୁ, ଆମମାନଙ୍କୁ ଦୟା କରୁଥିବାରୁ ଦିନ ପରେ ଦିନ ଦେଉଛନ୍ତି। ତତ୍ସହିତ ତାଙ୍କୁ ବିଶେଷ ଧନ୍ୟବାଦ ଆମେ ଦେଉ ଯେ ତାଙ୍କର ବାକ୍ୟ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଯେଉଁ ବାକ୍ୟ ଦ୍ୱାରା ଆମେ ବୃଦ୍ଧି ପାଉଛୁ, ଯେଉଁ ବାକ୍ୟ ଆମମାନଙ୍କ ଜୀବନକୁ ସଜାଡ଼ିବାରେ ସାହାଯ୍ୟ କରୁଛି ଏବଂ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନେ ବଳିଷ୍ଠ ହେବା ସହିତ ଆମେ ସ୍ୱର୍ଗରାଜ୍ୟ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ମଧ୍ୟ ହେଉଛୁ। ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆପଣମାନେ ଆମମାନଙ୍କ ସହିତ ଲାଗି ରହିଛନ୍ତି, ଆପଣମାନେ ଆମମାନଙ୍କର ବାକ୍ୟର ଅଂଶୀ ହେଉଛନ୍ତି, ଆମମାନଙ୍କ ସହିତ ସହଭାଗିତା ରଖିଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ନିବେଦନ ମଧ୍ୟ କରେ, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ହେଉଛୁ ଏବଂ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ସହଜରେ ପାଇପାରିବେ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କ ବାସସ୍ଥାନ। ସଦାପ୍ରଭୁଙ୍କ ବାସସ୍ଥାନ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 66 ପର୍ବ ତାର 1 ପଦ। ଯିଶାଇୟ ତାର 66 ପର୍ବ 1 ପଦ। ଏଠାରେ ଲେଖାଯାଏ, ସଦାପ୍ରଭୁ ଏ କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମମାନେ ଆମ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମର ବିଶ୍ରାମ ସ୍ଥାନ ହେବ? ଆମ ପ୍ରତ୍ୟେକଙ୍କ ମନରେ ଗୋଟିଏ ପ୍ରଶ୍ନ, ସଦାପ୍ରଭୁ କେଉଁ ଗୃହରେ ବାସ କରନ୍ତି ବା କରିବେ? ଯେଉଁ ସଦାପ୍ରଭୁଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଯାର ଅଧୀନରେ ଅଛି, ସେପରି ସଦାପ୍ରଭୁଙ୍କ ନିମନ୍ତେ କିପରି ବାସସ୍ଥାନ ହେବା ଉଚିତ? ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ସଦାପ୍ରଭୁ ଏକ ପ୍ରଶ୍ନ ପଚାରୁଛନ୍ତି। ସଦାପ୍ରଭୁ କହନ୍ତି, ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ତୁମମାନେ ଆମମାନଙ୍କ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? ପ୍ରକୃତରେ କେଉଁ ପ୍ରକାରର ଗୃହରେ ସଦାପ୍ରଭୁ ବାସ କରିବେ ଓ ବିଶ୍ରାମ ନେବେ? ରାଜା ସୋଲମନଙ୍କ ମନରେ ମଧ୍ୟ ଏପରି ପ୍ରଶ୍ନ ଉଠିଥିଲା। ଯେତେବେଳେ ରାଜା ସୋଲମନ ତାଙ୍କର ପିତା ଦାଉଦଙ୍କର ଇଚ୍ଛାକୁ ପୂରଣ କରି ସଦାପ୍ରଭୁଙ୍କ ନିମନ୍ତେ ଏକ ମନ୍ଦିର ନିର୍ମାଣ କରିଥିଲେ, ସେହି ମନ୍ଦିର ନିର୍ମାଣ କରିବା ସମୟରେ ସୋଲମନ ସମସ୍ତ ବିଷୟର ଧ୍ୟାନ ଦେଇଥିଲେ। ପ୍ରଭୁଙ୍କ ବେଦୀ କିପରି ହେବ, ଯାଜକମାନେ କେଉଁଠାରେ ଛିଡ଼ା ହେବେ, ନିୟମ ସିନ୍ଦୁକ କେଉଁଠାରେ ରହିବ, ସମସ୍ତ ବିଷୟର କାର୍ଯ୍ୟ ଶେଷ କରିବା ପରେ ଯେତେବେଳେ ସେହି ମନ୍ଦିରର ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ମନରେ ଏକ ପ୍ରଶ୍ନ ଉଠିଥିଲା, ଯାହା ଆମେ ଦେଖୁ ପ୍ରଥମ ରାଜାବଳୀ 8 ପର୍ବ 27 ପଦ। ଏଠାରେ ଲେଖାଯାଏ, ପରମେଶ୍ୱର କ'ଣ ପୃଥିବୀରେ ନିତାନ୍ତ ବାସ କରିବେ? ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମ୍ଭକୁ ଧାରଣ କରି ନପାରେ, ତେବେ ମୋ ନିର୍ମିତ ଏହି ଗୃହ କ'ଣ ପାରିବ? ଆମେ ସମସ୍ତେ ଜାଣୁ ଜିରୁସାଲମ ମନ୍ଦିର ରାଜା ସୋଲମନ କେଉଁ ପ୍ରକାର ଭାବରେ ନିର୍ମାଣ କରିଥିଲେ। ତଥାପି ସୋଲମନ କହୁଛନ୍ତି, ସଦାପ୍ରଭୁ କ'ଣ ସେଥିରେ ରହିପାରିବେ? ତେବେ ଆମେମାନେ ଚିନ୍ତା କରିବା, ସଦାପ୍ରଭୁ କେଉଁ ପ୍ରକାର ଗୃହରେ ବାସ କରିବେ? ଦ୍ୱିତୀୟ କରିନ୍ଥୀୟ 6 ପର୍ବ 16 ପଦରେ ଲେଖାଯାଏ, ଆମମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ ଏବଂ ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଏଥିରୁ ଆମେ ଜାଣୁ ମନୁଷ୍ୟ ହିଁ ପ୍ରକୃତରେ ଈଶ୍ୱରଙ୍କ ବାସସ୍ଥାନ ଅଟେ। ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ରହିବାକୁ ଚାହାନ୍ତି, ମନୁଷ୍ୟର ହୃଦୟରେ ବାସ କରିବାକୁ ଚାହାନ୍ତି। ଏଠାରେ ମଧ୍ୟ ଏକ ପ୍ରଶ୍ନ ଉଠେ, କ'ଣ ଈଶ୍ୱର ସମସ୍ତ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବେ, ନା ଆମମାନଙ୍କ ମଧ୍ୟରୁ କେତେଙ୍କୁ ବାଛି ସେମାନଙ୍କ ମଧ୍ୟରେ ବାସ କରିବେ? ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପ୍ରଶ୍ନ ପଚାରିବା ସହିତ କିଛି ବିଷୟ ମଧ୍ୟ ଜଣାନ୍ତି ଯେ ସେ କାହାଠାରେ ବାସ କରିବେ। ଯିଶାଇୟ ତାର 66 ପର୍ବ 2 ପଦରେ ଲେଖାଯାଏ, ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା, ଯିଏ ଆମ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମେ ଦୃଷ୍ଟିପାତ କରିବା। ସଦାପ୍ରଭୁ ସର୍ବଦା ଚୂର୍ଣ୍ଣମନା ବା ଭଗ୍ନାନ୍ତକରଣମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଓ ଉତ୍ତର ଦିଅନ୍ତି। ଗୀତ ସଂହିତା 34 ଗୀତ ତାର 18 ପଦରେ ଲେଖାଯାଏ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ତତ୍ସହିତ ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଏକ ବିଶେଷ ବିଷୟ କହନ୍ତି। ସେ କୁହନ୍ତି, ଯେଉଁ ବ୍ୟକ୍ତି ଆମ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମେ ଦୃଷ୍ଟିପାତ କରିବା। ବାକ୍ୟରେ କମ୍ପମାନ ହେବାର ଅର୍ଥ ସଦାପ୍ରଭୁଙ୍କ ମୁଖ ନିର୍ଗତ ବାକ୍ୟକୁ ଭୟ କରିବା। ବାଇବଲରୁ କେତୋଟି ଉଦାହରଣ ମାନ ଦେଖିବା। ପ୍ରକାଶିତ ବାକ୍ୟ 1 ପର୍ବ 17 ପଦ ଲେଖାଯାଏ, ଯୋହନ ସଦାପ୍ରଭୁଙ୍କ ସ୍ୱର ଶୁଣି ଓ ସଦାପ୍ରଭୁଙ୍କ ରୂପକୁ ଦେଖି ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲେ। ଅର୍ଥାତ୍ ଯୋହନ ସଦାପ୍ରଭୁଙ୍କ ସ୍ୱର ଶୁଣି ଓ ତାଙ୍କୁ ଦେଖି ଭୟରେ ଏକ ପ୍ରକାର ମୂର୍ଚ୍ଛା ହେଇଗଲେ। ତାଙ୍କର ଶରୀରରେ ଆଉ ଶକ୍ତି ନଥିଲା। ସେହିପରି ଆମେ ଜାଣୁ ପ୍ରେରିତ ତାର 9 ପର୍ବ 3 ପଦ ଏବଂ 4 ପଦରେ ସାଉଲ ପ୍ରଭୁ ଯୀଶୁଙ୍କର ଆଲୋକରେ ହିଁ ଭୂମିରେ ପଡ଼ିଗଲେ। ଏତେ ସାହସୀ ସାଉଲ ପ୍ରଭୁଙ୍କର ସେଇ ଆଲୋକକୁ ଭୟ କରିଥିଲେ। ସେ ଆଲୋକ ଆଜି ଆମ ନିକଟରେ ଅଛି, ଯାହାକୁ ଆମେ କହୁ ବାକ୍ୟ। ସେଇ ବାକ୍ୟକୁ ଭୟ କରିବାର ଅଛି। ସେ ବାକ୍ୟ ଆମ ଜୀବନରେ ଭୟ ସୃଷ୍ଟି କରିବାର ଅଛି। ସେ ବାକ୍ୟ ପ୍ରତି ଆମେ ଭୟ କରି ଜୀବନ କାଟିବାର ଅଛି। ପ୍ରେରିତ ତାର 7 ପର୍ବ 30 ପଦରୁ 32 ପଦ ଯଦି ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ମୋଶା ସଦାପ୍ରଭୁଙ୍କ ଦୂତକୁ ଦେଖି ଚମତ୍କୃତ ହେଲେ ଏବଂ ଯେତେବେଳେ ବୁଦା ପାଖକୁ ଯାଉଛନ୍ତି, ସେହି ସମୟରେ ପ୍ରଭୁଙ୍କର ବାଣୀ ଶୁଣିଲେ। ସେଥିରେ ମୋଶା କମ୍ପି ଉଠିଲେ ଏବଂ ସେହି ବୁଦାକୁ ବା ଦୂତଙ୍କୁ ଦେଖିବା ନିମନ୍ତେ ସାହସ କଲେ ନାହିଁ। ଏଠାରେ ମୋଶା ସଦାପ୍ରଭୁଙ୍କ ସ୍ୱର ଶୁଣି ଭୟରେ କମ୍ପମାନ ହେଉଛନ୍ତି। ସେହିପରି ଆମେ ଦେଖୁ ପିତରଙ୍କ ବିଷୟ। ଲୂକ ତାର 5 ପର୍ବ 8 ପଦରେ ଯେତେବେଳେ ଯୀଶୁଙ୍କ କହିବା ଅନୁସାରେ ପିତର ଓ ସାଥୀମାନେ ଜାଲରେ ମାଛ ଧରିଲେ ଓ ଜାଲ ଛିଣ୍ଡିବାକୁ ଲାଗିଲା, ସେତେବେଳେ ପିତର ଯୀଶୁଙ୍କୁ ଦେଖି ଭୟ କରିଥିଲେ ଏବଂ ନିବେଦନ କରୁଛନ୍ତି, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। କ'ଣ ଆମେ ଏପରି ସଦାପ୍ରଭୁଙ୍କ ବିଷୟରେ ଭୟରେ କମ୍ପମାନ ହେଉଛୁ? କ'ଣ ଆମେ ଯୋହନଙ୍କ ପରି, ମୋଶାଙ୍କ ପରି, ସାଉଲଙ୍କ ପରି ଓ ପିତରଙ୍କ ପରି ଭୟ କରୁଛୁ? କାରଣ ବାକ୍ୟରେ ଲେଖାଯାଏ, ଯିଏ ସଦାପ୍ରଭୁଙ୍କ ବାକ୍ୟ ପ୍ରତି କମ୍ପମାନ ହେବ, ସଦାପ୍ରଭୁ ତାହା ପ୍ରତି ଦୃଷ୍ଟିପାତ କରିବେ ଏବଂ ତାହାର ମଧ୍ୟରେ ବା ହୃଦୟରେ ବାସ କରିବେ। ବାକ୍ୟ ପ୍ରତି ଆମର ଭୟ ରହିବାର ଅଛି, କାରଣ ସେହି ବାକ୍ୟରୁ ହିଁ ସମସ୍ତ ବିଷୟ ସୃଷ୍ଟି ହୋଇଅଛି। ସେଇ ବାକ୍ୟ ହିଁ ଆମକୁ ଜ୍ଞାନ ପ୍ରଦାନ କରେ। ଏବଂ ମନେ ରଖିବା, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ସୃଷ୍ଟିର ପ୍ରାରମ୍ଭରେ ସଦାପ୍ରଭୁ ନିଜର ବାକ୍ୟ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି କରିଥିଲେ ଏବଂ ବର୍ତ୍ତମାନ ସେ ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି। ସେ ବାକ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କର ଶକ୍ତି ଆମ୍ଭଠାରେ କାର୍ଯ୍ୟ କରିବ। ଆମମାନେ ପ୍ରଭୁଙ୍କ ବାସସ୍ଥାନ ଭାବରେ ପ୍ରସ୍ତୁତ ହେବା। ପ୍ରଭୁ ଆମ ମଧ୍ୟରେ ବାସ କରିବେ, ସେ ଆମ ମଧ୍ୟରେ ଭ୍ରମଣ କରିବେ।
ଏବଂ ଆମେ ତାହାଙ୍କର ଲୋକ ହେବା ଓ ସେ ଆମ୍ଭର ଈଶ୍ୱର ହେବେ। ପ୍ରଭୁ ଆମମାନଙ୍କୁ ସେ ଜ୍ଞାନ ବୁଦ୍ଧି ଦିଅନ୍ତୁ, ସେପରି ଚାଳନା ଦିଅନ୍ତୁ, ଯେପରି ଆମମାନେ ସେ ବାକ୍ୟକୁ ଭୟ କରି ଜୀବନ କାଟିବା ଏବଂ ପ୍ରଭୁଙ୍କ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା। କାରଣ ପ୍ରଭୁ ଆମମାନଙ୍କର ଶରୀର ମଧ୍ୟରେ, ଆମ ହୃଦୟରେ ବାସ କରିବାକୁ ଚାହାନ୍ତି। ଆମମାନେ ତାଙ୍କର ବାସସ୍ଥାନକୁ ପ୍ରସ୍ତୁତ ନିଶ୍ଚିନ୍ତ ଭାବରେ କରିବା ଉଚିତ ଏବଂ କରିବା ମଧ୍ୟ। ପ୍ରଭୁ ସେପରି ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ସର୍ବଦା ଚାହୁଁଛ ଯେ ଆମମାନଙ୍କ ମଧ୍ୟରେ ବାସ କରିବ। ତମେ ଆମମାନଙ୍କୁ ପ୍ରସ୍ତୁତ କରୁଛ ତମ ବାକ୍ୟ ଦେଇ ଯେ ତୁମେ ଆମମାନଙ୍କ ମଧ୍ୟରେ ବାସ କରିବ ବୋଲି। କିନ୍ତୁ ଆମେ ପ୍ରଭୁ ସେ ବାକ୍ୟକୁ ଏତିକି ମାତ୍ରାରେ ବିଶେଷତ୍ୱ ଦେଇନାହୁଁ। ପ୍ରଭୁ, ସେ ବାକ୍ୟ ପ୍ରତି ଆମର ଭୟ ନାହିଁ, ବାକ୍ୟ ଦେଇ ଆମେ ଜୀବନ କାଟୁନାହୁଁ। ଆଜି ଜାଗତିକ ଜୀବନ ଆମେ କାଟୁଛୁ। ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ, ଯେପରି ଆମେ ବାକ୍ୟକୁ ଧରି ଜୀବନ କାଟିପାରିବୁ। ବାକ୍ୟ ପ୍ରତି ଆମେ ଭୟ ଆମ ଜୀବନରେ ରହିବ ଏବଂ ତମରି ସ୍ୱର ଶୁଣି, ତମରି ବାକ୍ୟ ଶୁଣି ପ୍ରଭୁ ଆମମାନଙ୍କ ଶରୀର କମ୍ପମାନ ହେବ। ଆମେ ଅନୁଭବ କରିବା ସେ ବାକ୍ୟ ପଢ଼ି ଯେ ତୁମେ ଆମଠାରେ ଉପସ୍ଥିତ ଅଛ, ତୁମେ ଆମମାନଙ୍କ ଶରୀର ମଧ୍ୟରେ ବାସ କରିବାକୁ ଚାହୁଁଛ। ଆମେ ନିଜକୁ ଯେପରି ପ୍ରସ୍ତୁତ କରିପାରିବା ପ୍ରଭୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଆମମାନଙ୍କର ହୃଦୟ ପ୍ରଭୁ ତମରି ବାସସ୍ଥାନ, ତାକୁ ସୁନ୍ଦର ଭାବେ ଗଢ଼ିବା ପାଇଁ, ତାକୁ ପ୍ରସ୍ତୁତ କରିବା ପାଇଁ ତୁମେ ଆମମାନଙ୍କୁ ବାକ୍ୟ ଦେଇଛ। ସେ ବାକ୍ୟକୁ ବୁଝି ତାକୁ ଜୀବନରେ ବ୍ୟବହାର କରି, ସେ ବାକ୍ୟ ଦ୍ୱାରା ଜୀବନ କାଟି ପ୍ରଭୁ ଆମେ ଆମ ହୃଦୟକୁ ପ୍ରସ୍ତୁତ କରିବା ଏବଂ ତୁମେ ଆମ ସହିତ ରହିବ ଏବଂ ତୁମେ ଆମମାନଙ୍କର ଈଶ୍ୱର ହେବ, ଆମେ ତୁମମାନଙ୍କର ସନ୍ତାନ ହେବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରତ୍ୟେକଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Thank you.